ନମସ୍କାର, କଲ୍ୟାଣୀ କିଚେନ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ଅତି ସ୍ୱାଦିଷ୍ଟ ଲାଉର ରାଇତା, ଯାହାକୁ ବନେଇବା ବହୁତ ସହଜ ଆଉ ରୁଟି ଭାତ ସହିତ ତାର ଟେଷ୍ଟ ତ ବହୁତ ହି ବଢ଼ିଆ ଆସିଥାଏ। ଘରେ ଯଦି କେହି ଲାଉ ଖାଇବାକୁ ପସନ୍ଦ କରୁନଥିବେ ନା, ଥରେ ଏଇ ପ୍ରୋସେସରେ ବନେଇକି ଦେଖନ୍ତୁ, ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଖାଇବାକୁ ଇଚ୍ଛା କରିବେ। ତାହେଲେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ ପ୍ରୋସେସକୁ। ସେଥିପାଇଁ ମୁଁ ଏଇଠି ନେଇଯାଇଛି ହାଫ୍ କେଜିର ଲାଉ। ଆଉ ଲାଉକୁ ଯେତେବେଳେ ନେବେ ନା, ଫ୍ରେଶ୍ ବାଲା ଲାଉ ହିଁ ନେବେ, ନହେଲେ ଲାଉରେ ଯେଉଁ ମଞ୍ଜି ଗୁଡ଼ାକ ଟାଣ ହେଇଯାଇଥାଏ ଆଉ ଖାଇବାକୁ ଭଲ ଲାଗିନଥାଏ। ଏବେ ଆମେ କ'ଣ କରିବା, ଲାଉକୁ ପ୍ରଥମେ ଚାରି ଫାଳରେ କାଟି ନେବା। ଏଇଠି ମୁଁ କାଟିକି ଦେଖେଇ ଦେଉଛି। ଯଦି ମୁଁ ଏଇଠି ବଡ଼ ଲାଉଟା ଯେହେତୁ ନେଇଛି ନା, ଫାଳେ ଲାଉ ନେଇଛି ହାଫ୍ କେଜିର, ଯଦି ଆପଣ ଛୋଟ ବାଲା ଲାଉ ବି ଆଣୁଛନ୍ତି ନା, ତାକୁ ବି ଆପଣ ସହଜରେ ଚୋପା ଛଡ଼େଇକି କାଟିପାରିବେ। ଆଉ ଏଇଠି ଲାଉକୁ ମୁଁ ଏଇଠି ଚାରି ଫାଳ ରଖି କାଟି ସାରିଲା ପରେ ଏବେ ଆମେ କ'ଣ କରିବା, ଗୋଟେ ପିଲର ସାହାଯ୍ୟରେ ଆମେ ୟାକୁ ପ୍ରଥମେ ଚୋପା ଛଡ଼େଇ ନେବା। ଆଉ ଏଇଠି ପିଲର ସାହାଯ୍ୟରେ ଭଲସେ ଚୋପା ଛଡ଼େଇ ସାରିଲା ପରେ ଏବେ ଆମେ ୟାକୁ ଛୋଟ ଛୋଟ ଖଣ୍ଡ କରିକି କାଟି ନେବା। ଆଉ ଛୋଟ ଛୋଟ ଖଣ୍ଡ କରିକି କାଟିବା ପୂର୍ବରୁ ମନେ ରଖିବା, ଆକୁ ପ୍ରଥମେ ଭଲସେ ଧୋଇକି ନେଇ ଆସିବା। ଯେତେବେଳେ ବି ଆପଣ ଲାଉର ଯାହା ବି ରେସିପି ବନାଉଛନ୍ତି ନା, ପ୍ରଥମେ ଲାଉକୁ କାଟିବା ପୂର୍ବରୁ ଭଲସେ ଟିକେ ଧୋଇ ନେବେ। ଆଉ ଯଦି କାଟି ସାରିଲା ପରେ ଧୋଉଛନ୍ତି ନା, ଆପଣ ଯାହା ବି ଭଜା ହୁଏ କି ତରକାରୀ ଯାହା ବି ବନେଇବେ ନା, ସେଟା ଅଧିକ ପାଣି ବାହାରିଥାଏ ଆଉ ଟାଇମ୍ ଲାଗିଥାଏ ତରକାରୀଟାକୁ ସିଝିବା ପାଇଁ। ଆଉ ଏଇଠି ମୁଁ ଭଲସେ ଧୋଇକି ୟାକୁ ନେଇ ଆସିଛି। ଏବେ ଆମେ ୟାକୁ ଛୋଟ ଛୋଟ ଖଣ୍ଡ କରିକି କାଟି ନେବା। ଏଇଠି ଗୋଟେ କାଟିକି ଆପଣଙ୍କୁ ଦେଖେଇ ଦଉଛି। ଏଇଭଳି ଭାବେ ଆମେ ୟାକୁ ଏମିତି ଛୋଟ ଛୋଟ ଖଣ୍ଡ କରିକି କାଟି ନେବା। ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ଯଦି ରେସିପିଟି ଆପଣଙ୍କୁ ପସନ୍ଦ ଆସେ ନା, ତାହେଲେ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର କରିନେବେ, ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ଆଉ ଏଇଠି ସବୁ ଲାଉ ଯାକ ମୁଁ ଏମିତି ଛୋଟ ଛୋଟ ଖଣ୍ଡ କରିକି କାଟି ନେଇଛି। ଆଉ କାଟିକି ଆକୁ ଗୋଟେ ପ୍ଲେଟ୍କୁ ବାହାର କରିନେଇଛି। ଆଉ ତା ସହିତ ଏଇଠି ଦୁଇଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ଚୋପା ଛଡ଼େଇକି ଆକୁ ବି ଛୋଟ ଛୋଟ ଖଣ୍ଡ କରିକି କାଟି ନେଇଛି। ଏବେ ଆକୁ ରଖିବା ଗୋଟେ ସାଇଡ଼୍ରେ। ତାପରେ ଚାଲନ୍ତୁ ଆମେ ଆ ପାଇଁ ମସଲା ପ୍ରସ୍ତୁତ କରିବା। ସେଥିପାଇଁ ଗୋଟେ ଗ୍ରାଇଣ୍ଡର ଜାର୍ଟେ ନେଇଯାଇଛି। ଆଉ ଜାର୍ ଏଇଥିରେ ଦେଇଦେଉଛି 4ରୁ 5 ଚାମଚର ସୋରିଷ। ଏଇଠି ମୁଁ କଳା ସୋରିଷ ନେଇଛି, ଆପଣ ବି ଚାହିଁଲେ ଆ ଜାଗାରେ ଧଳା ସୋରିଷ ବି ୟୁଜ୍ କରିପାରିବେ। ଆଉ ସୋରିଷକୁ ଦେଇସାରିଲା ପରେ ଏଇଥିରେ ଏବେ ମୁଁ ଏଥିରେ ଦେଇଦେଉଛି 1 ଚାମଚର ଜିରା, ତା ସହିତ 5ରୁ 6 ପାଖୁଡ଼ାର ରସୁଣ, ଯେଉଁଟାକୁ ମୁଁ ଆକୁ ଭଲସେ ଚୋପା ଛଡ଼େଇ ଦେଇଥିଲି। ଆଉ ଲାଷ୍ଟ ଏଥିରେ ଦେଇଦେବା 2ରୁ 3ଟା କଞ୍ଚା ଲଙ୍କା। ଆପଣ କଞ୍ଚା ଲଙ୍କା ଜାଗାରେ ଶୁଖିଲା ଲଙ୍କା ବି ଦେଇପାରିବେ। ଆଉ ଆକୁ ସବୁ ଦେଇସାରିଲା ପରେ ଏଥିରେ ଅଳ୍ପ ପାଣି ଦେଇକି ଆକୁ ବାଟିକି ଆର ଗୋଟେ ପେଷ୍ଟ ବନେଇକି ନେଇ ଆସିବା। ଆଉ ଏଇଠି ଦେଖିପାରୁଥିବେ ମୁଁ ଆକୁ ବାଟିକି ପୁରା ଚିକଣ କରିକି ବାଟିକି ନେଇ ଆସିଛି। ଏବେ ଆକୁ ବି ରଖିବା ଗୋଟେ ସାଇଡ଼୍ରେ। ତାପରେ ଗ୍ୟାସ୍ ଅନ୍ କରିକି ମୁଁ ଏଇଠି ବସେଇଦେଇଛି ଗୋଟେ କଢ଼େଇ। କଢ଼େଇ ଗରମ ହେଲା ପରେ ଏଥିରେ ଦେଇଦେଉଛି 2 ଚାମଚର ସୋରିଷ ତେଲ। ସୋରିଷ ତେଲ ହାଲକା ଗରମ ହେଇଗଲା ପରେ ଏବେ ଆମେ ଏଥିରେ ଦେଇଦେବା ବଡ଼ି। ମୁଁ ଏଇଠି କିଛି ବଡ଼ି ନେଇଛି, ମାନେ 6ରୁ 7ଟା ବଡ଼ି ନେଇଛି। ଏବେ ଆମେ ତେଲରେ ୟାକୁ ବଡ଼ିକୁ ଦେଇକି ଆକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ବଡ଼ିକୁ ଆମେ ଭାଜି ନେବା। ଆଉ ଏଇଠି ଦେଖିପାରୁଥିବେ ବଡ଼ି ଆମର ବହୁତ ବଢ଼ିଆ ସେ ଭାଜି ହେଇଯାଇଛି। ଏବେ ଆମେ ଆକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ବଡ଼ିକୁ ବାହାର କରିସାରିଲା ପରେ ଏବେ ଆମେ ସେଇ କଢ଼େଇରେ ଦେଇଦେବା 3ରୁ 4 ଚାମଚର ସୋରିଷ ତେଲ। ସୋରିଷ ତେଲକୁ ହାଲକା ଗରମ ହେବା ପାଇଁ ଛାଡ଼ିଦେବା। ଆଉ ତେଲ ଗରମ ହେଇଗଲା ପରେ ଏଇଥିରେ ଆମେ ଆଡ଼୍ କରିବା 1 ଚାମଚର ପଞ୍ଚ ଫୁଟଣ, ଆଉ ତା ସହିତ ଗୋଟେ ଶୁଖିଲା ଲଙ୍କା। ଲଙ୍କା ଦେଇସାରିକି ଫୁଟଣ ଲଙ୍କାକୁ କିଛି ସମୟ ଗରମ ହେବା ପାଇଁ ଛାଡ଼ିଦେବା। ଫୁଟଣ ହାଲକା ଫୁଟିଗଲା ପରେ ଏବେ ଆମେ ଏଥିରେ ଆଡ଼୍ କରିବା ଗୋଟେ ମିଡ଼ିୟମ୍ ସାଇଜ୍ର କଟା ପିଆଜ। ପିଆଜକୁ ଦେଇସାରିକି ଆକୁ ନରମ ହେଲା ପର୍ଯ୍ୟନ୍ତ ଆମେ ଆକୁ ଫ୍ରାଏ କରିନେବା। 2ରୁ 3 ମିନିଟ୍ ପିଆଜକୁ ଫ୍ରାଏ କରିସାରିଲା ପରେ ଏଠି ଦେଖିପାରୁଥିବେ ପିଆଜଟା ନରମ ହେବା ସହିତ କଲର୍ ବି ଚେଞ୍ଜ ହେଇଗଲାଣି। ଏବେ ଆମେ କ'ଣ କରିବା, ଯେଉଁ ଆଳୁକୁ ଛୋଟ ଛୋଟ ଖଣ୍ଡ କରିକି କାଟିକି ରଖିଥିଲେ ନା, ଏବେ ପିଆଜରେ ଆଳୁକୁ ଦେଇଦେବା। ଆଉ ଆଳୁକୁ ଦେଇସାରିକି ତା ସହିତ ଏଥିରେ ଦେଇଦେବା ଯେଉଁ କାଟିକି ରଖିଥିଲେ ଲାଉ। ଲାଉ ଆଉ ଆଳୁକୁ ଦେଇସାରିଲା ପରେ ଆକୁ ହାଲକା ଟିକେ ଗୋଳେଇ ନେବା। ଆଉ ଗୋଳେଇ ସାରିଲା ପରେ ଏବେ ଏଥିରେ ଆଡ଼୍ କରିବା ହଳଦୀ ଗୁଣ୍ଡ। ମୁଁ ଏଥିରେ ଦେଇଦେଉଛି ହାଫ୍ ଚାମଚରୁ ଟିକେ ଅଧିକ ହଳଦୀ ଗୁଣ୍ଡ, ଆଉ ତା ସହିତ ଟେଷ୍ଟ ହିସାବରେ ଲୁଣ। ଆଉ ଲୁଣ ହଳଦୀ ଗୁଣ୍ଡକୁ ଦେଇସାରିଲା ପରେ ଆକୁ ଆମେ ଖଡ଼ିକା ସାହାଯ୍ୟରେ ଭଲସେ ଟିକେ ଗୋଳେଇ ନେବା। ଆଉ ଗୋଳେଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଆକୁ କଭର୍ କରିକି 10ରୁ 15 ମିନିଟ୍ ପାଇଁ ଛାଡ଼ିଦେବା, ଯାହାଦ୍ୱାରା ଆଳୁ ଆଉ ଯେଉଁ ଲାଉଟା ଅଛି ନା, ସେଇଟା ଭଲସେ ଟିକେ ସିଝିଯିବ। 10ରୁ 15 ମିନିଟ୍ ପରେ କଭର୍ ଖୋଲିକି ଏଠି ଦେଖିନେବା। ଆଉ ଏଠି ଦେଖିପାରୁଥିବେ ଆମେ ଲାଉରେ ଆଦୌ ପାଣି ଦେଇନଥିଲେ, ବଟ୍ ଏଇଠି ପାଣି ବାହାରିଛି, ମାନେ ଲାଉରେ ଯେଉଁ ଆମେ ଧୋଇକି ରଖିଥିଲେ ନା, ସେଥିରୁ ପାଣି ଏଇଠୁ ବାହାରିଛି। ଆଉ ଏଇଠି ଦେଖେଇ ଦେଉଛି, ମାନେ ଲାଉ ଆଉ ଆଳୁ 60% ଭଳିଆ ସିଝିଗଲାଣି। ଏବେ ଆମେ ଏଥିରେ ଆଡ଼୍ କରିବା ଟମାଟୋ। ଏଇଠି ମୁଁ ଗୋଟେ ବଡ଼ ସାଇଜ୍ର ଟମାଟୋକୁ ଛୋଟ ଛୋଟ ଖଣ୍ଡ କରିକି କାଟି ଦେଇଥିଲି। ଏବେ ଟମାଟୋକୁ ଏଥିରେ ଦେଇଦେବା। ଆଉ ଟମାଟୋକୁ ଦେଇସାରିକି ଆକୁ ଗୋଳେଇକି ପୁଣି କଭର୍ କରିକି ୟାକୁ ଆଉ 5ରୁ 10 ମିନିଟ୍ ପାଇଁ ଛାଡ଼ିଦେବା, ଯାହାଦ୍ୱାରା ଆଉ ଯେଉଁ ବାକି ରହିଲା ସିଝିବା ପାଇଁ ତା ସହିତ ଟମାଟୋ ବି ଆକୁ ଭଲସେ ଆ ସହିତ ସିଝିଯିବ। 10ରୁ 15 ମିନିଟ୍ ହେଇସାରିଲା ପରେ ଏଇଠି କଭର ଖୋଲିକି ଦେଖିଦେଉଛି, ଏଇଠି ଆମର ଲାଉରେ ଆଦୌ ପାଣି ଦେଇନଥିଲେ, କିନ୍ତୁ ଏଇଠି ପାଣି ବାହାରିଛି। ଆଉ ଏଇଠି ଲାଉ ଆଉ ଆଳୁ ଆମର ଏଇଠି 60% ଭଳିଆ ସିଝିଗଲାଣି। ଟମାଟୋ ବି ନରମି ଯାଇଛି, ତା ସହିତ ଆଳୁ ଆଉ ଲାଉ ବି ଆମର ଏଇଠି ଭଲସେ ସିଝି ଯାଇଛି। ଏବେ ଆମେ ଏଇ ଷ୍ଟେଜରେ ଆଡ଼୍ କରିବା ଯେଉଁ ସୋରିଷ ବାଟଣକୁ ବାଟିକି ରଖିଥିଲେ। ବର୍ତ୍ତମାନ ସୋରିଷ ବାଟଣକୁ ମୁଁ ଏବେ ଏଥିରେ ଦେଇଦେଉଛି। ସୋରିଷ ବାଟଣକୁ ଦେଇସାରିଲା ପରେ ଆମେ ସେ ଜାର୍ରେ ଆଉ ଅଳ୍ପ ଟିକେ ପାଣି ଦେଇକି ଆକୁ ବି ସେ ପାଣିକୁ ଏଥିରେ ଦେଇଦେବା। ଦେଇସାରିକି ଆମେ ବାଟଣ ସହିତ ଯେଉଁ ଲାଉ ଆଳୁକୁ ଭଲସେ ଟିକେ ଗୋଳେଇ ନେବା। ଆଉ 2-3 ମିନିଟ୍ ଗୋଳେଇ ସାରିଲା ପରେ ଏବେ ଆମେ ଏଥିରେ ଆଡ଼୍ କରିବା ଲଙ୍କାଗୁଣ୍ଡ। ଯେହେତୁ ଆଗରୁ ଆମେ ଲୁଣ ଓ ହଳଦୀ ଗୁଣ୍ଡ ଆଡ଼୍ କରିଦେଇଛନ୍ତି, ଏବେ ଆମେ ଏଥିରେ ଆଡ଼୍ କରିବା ଲଙ୍କାଗୁଣ୍ଡ। ମୁଁ ଏଇଠି ଦେଇଦେଉଛି 1 ଚାମଚର ଲଙ୍କାଗୁଣ୍ଡ। ଆଉ ଲଙ୍କାଗୁଣ୍ଡକୁ ଦେଇସାରିକି ଆକୁ ବି ଆମେ ବାଟଣ ସହିତ ଭଲସେ ଟିକେ ଗୋଳେଇ ନେବା। ଆଉ ଲଙ୍କାଗୁଣ୍ଡକୁ ଦେଇକି ଭଲସେ ଗୋଳେଇ ସାରିଲା ପରେ ଆକୁ ମ୍ୟାକ୍ସିମମ୍ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏମିତି ଖୋଲାରେ ହିଁ ଗୋଳେଇ ନେବା। ବାଟଣ ଟିକେ ହାଲକା ଟିକେ କଷି ହେଇଗଲା ପରେ ଏବେ ଆମେ ଏଥିରେ ଆଡ଼୍ କରିବା ପାଣି। ମୁଁ ଏଇଠି ଦେଇଦେଉଛି ହାଫ୍ କପ୍ର ପାଣି। ଆଉ ପାଣିକୁ ବି ଦେଇସାରିକି ଆକୁ ହାଲକା ଭାବେ ଟିକେ ଗୋଳେଇ ନେବା। ଆଉ ଗୋଳେଇ ସାରିଲା ପରେ ଆକୁ କଭର କରିକି ହାଇ ଫ୍ଲେମ୍ରେ ହିଁ 2ରୁ 3 ମିନିଟ୍ ପାଇଁ ଆକୁ ଫୁଟିବା ପାଇଁ ଛାଡ଼ିଦେବା। 2ରୁ 3 ମିନିଟ୍ ଆକୁ ଫୁଟିବା ପାଇଁ ଛାଡ଼ି ସାରିଲା ପରେ ଏଇଠି କଭର ଖୋଲିକି ଦେଖିନେବା, ଏଇଠି ଆମର ଆଳୁ, ଟମାଟୋ ଆଉ ଲାଉ ବହୁତ ବଢ଼ିଆ ସେ ସିଝି ଯାଇଛି। ଆଉ ଏଇଠି ଦେଖିପାରୁଥିବେ, ପାଣି ବି ଏଇଠି ହାଲକା ଭାବେ ଶୁଖି ଯାଇଛି। ଏବେ ଆମେ ଏଥିରେ ଲାଷ୍ଟକୁ ଆଡ଼୍ କରିବା ବଡ଼ି। ଯେଉଁ ବଡ଼ିକୁ ମୁଁ ଭାଜିକି ଆକୁ ଛୋଟ ଛୋଟ ଖଣ୍ଡ କରିଦେଇଥିଲି, ଏବେ ଏଥିରେ ବଡ଼ିକୁ ଆଡ଼୍ କରିବା। ଆଉ ବଡ଼ିକୁ ଦେଇସାରିକି ଆକୁ ବି ଆଉ ଥରେ ଟିକେ ଗୋଳେଇ ନେବା। ଯଦି ଆପଣଙ୍କ ପାଖରେ ଧନିଆ ପତ୍ର ଥିବ ନା, ଆପଣ କଟା ଧନିଆ ପତ୍ର ବି ଏଥିରେ ଦେଇପାରିବେ। ଆଉ ବଡ଼ିକୁ ଦେଇକି ଗୋଳେଇ ସାରିଲା ପରେ ଆଉ 2-3 ମିନିଟ୍ ୟାକୁ ଫୁଟିବା ପାଇଁ ଛାଡ଼ିଦେବା। ଆଉ 2-3 ମିନିଟ୍ ପରେ ଏଇଠି ଆମର ପ୍ରସ୍ତୁତ ହେଇଗଲା ଲାଉ ଆଉ ବଡ଼ିର ରାଇତା। ଘରେ ୟାକୁ ନିଶ୍ଚୟ ବନାନ୍ତୁ। ଗରମ ଗରମ ଭାତ ସହିତ, ରୁଟି ସହିତ, ଖାସ କରି ପଖାଳ ସହିତ ଟେଷ୍ଟ ତ ବହୁତ ହି ବଢ଼ିଆ ଆସିଥାଏ। ଆଉ ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ ଆପଣଙ୍କର ଯେଉଁ ଲାଉର ରାଇତାଟା କେମିତି ଲାଗିଲା।